ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଗୋଟେ ଫାର୍ମ ଆରମ୍ଭ କରିଥାଉ, ପ୍ରଥମରୁ ଆମେ କେମିତି ଆରମ୍ଭ କରିବା ଆମମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ। ଏବେ ତ ସୋସିଆଲ ମିଡ଼ିଆ ହେଲାଣି, ବହୁତ ମାତ୍ରାରେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ବହୁତ ମାତ୍ରାରେ ଆପଣ ଜାଣି ବି ଛନ୍ତି କିଛି କିଛି ଜିନିଷ ଯେ କେମିତି ଆମେ ଫାର୍ମ ଆରମ୍ଭ କରିବା। ତେବେ ଆମେ ଜଣେ ଯଦି ଏକ୍ସପିରିଏନ୍ସ ଲୋକଙ୍କଠୁ ଆମେ କିଛି କଥା ଜାଣିବା, ତେବେ ଆଉ କିଛି ନୂଆ କଥା ଶିଖିବା ପାଇଁ ପାଇବା। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଛୋଟ କୁକୁଡ଼ା ଛୁଆକୁ ଆଣିକି ଆମେ କେମିତି ରଖିବା ବା ତାର ଲାଳନ ପାଳନ କେମିତି କରି ତାକୁ ବଡ଼ କରିବା, ସେ ବାବଦରେ ଜାଣିବା। ସାର୍ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ହେଉଛି ଏ ବାସୁଦେବ। ଆମର ଗ୍ରାମ ହେଉଛି କୁକୁଡ଼ାଖଣ୍ଡି, ଗଞ୍ଜାମ। ଆଉ ମୁଁ ଦୀର୍ଘ 13 ବର୍ଷ ହେଲା ମୁଁ ଏ ଫାର୍ମ ଲାଇନ୍ରେ ମୁଁ ଅଛି।
ଆଜ୍ଞା ସାର୍, ବହୁତ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର।
ଆଜ୍ଞା।
ଯେତେବେଳେ ଆମେ କୁକୁଡ଼ା ଛୁଆ ନେଇକିରି ଆସୁ, ଗୋଟେ ପୁରା ଛୋଟ ଛୁଆ ଅଣ୍ଡାରୁ ଜଷ୍ଟ ବାହାରିଥାଏ, ତାକୁ ଆଣିକି ଆମେ, କାହିଁକିନା ଇଏ ନ୍ୟାଚୁରାଲି ତା ମା ପେଟ ତଳେ ରହିବା କଥା, ତାକୁ ଆମେ ଆଣିକି ବହୁ ସଂଖ୍ୟାରେ ଆମେ ଫାର୍ମରେ ରଖୁଛୁ, ତାକୁ ବଡ଼ କରିକି ବିକ୍ରି କରୁଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଯେଉଁ ସମୟରେ ସେ ତା ମାର ମାନେ ପର ତଳେ ରହିବା କଥା, ସେ ସମୟରେ ଆମେ କେମିତି ତାକୁ ଟ୍ରିଟମେଣ୍ଟ କରିବା ବା ତା ପୂର୍ବରୁ ଆମେ ତା ପାଇଁ କେମିତି ଭିତ୍ତିଭୂମି ପ୍ରସ୍ତୁତ କରିବା?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଏଇ ଯେଉଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିବାକୁ ଗଲେ ତ ବହୁତ ସମୟ ଲାଗିବ।
ନାଇଁ, ଆପଣ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ କହିଥାନ୍ତୁ ଯେ ଡେ 1ରୁ ଡେ 5 ପର୍ଯ୍ୟନ୍ତ ଆମେ କେମିତି ଟ୍ରିଟମେଣ୍ଟ କରିବା।
ମୁଁ ଯେହେତୁ ସଂକ୍ଷେପରେ ମୁଁ କହିଦେଉଛି। 5 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ମାନେ ପ୍ରାଣୀ ଭିତରେ କୁକୁଡ଼ା ହେଉଛି ଗୋଟେ ଏଇ ଟାଇପ୍ର ଜିନିଷ, ସେଥିରେ ଦେଶୀ କୁକୁଡ଼ା ଅଲଗା, ବ୍ରଏଲର କୁକୁଡ଼ା ଅଲଗା। ବ୍ରଏଲର କୁକୁଡ଼ା ହେଉଛି ସିଏ ଜନ୍ମ ହେଲା ପରେ ସେ ତା ନିଜର ମାଆକୁ ସେ କେବେ ଦେଖେନି ସିଏ।
ନିଶ୍ଚିତ।
ଏଇଟା ହେଉଛି ମାନେ ପୃଥିବୀର କେବଳ ଏକମାତ୍ର ବ୍ରଏଲର କୁକୁଡ଼ା ହେଉଛି ବ୍ରଏଲର କୁକୁଡ଼ା, ଯିଏକି ତାର ଜନ୍ମ ହେଲା ପରେ ନିଜ ମାଆକୁ ସେ ଶେଷ ପର୍ଯ୍ୟନ୍ତ ସେ ପଛେ ମରିଯିବ ସିନା, ତା ମାଆ କିଏ ସେ ଦେଖିନଥିବ, ବୁଝିଲେ।
ହୁଁ
ହେଲେ ସେମିତିଆର ଏଇଟାରେ ସେ ଯେଉଁ ଟାଇମ୍ରେ ସେ ଯେଉଁ ହ୍ୟାଚ୍ରୁ ବାହାରେ, ହ୍ୟାଚ୍ରୁ ବାହାରିଲା ପରେ କମ୍ପାନୀ ସେମାନେ କ'ଣ ଭ୍ୟାକ୍ସିନେଟେଡ଼ କରନ୍ତି। ଭ୍ୟାକ୍ସିନେଟେଡ଼ କରିକିରି ତାଙ୍କର ଗାଡ଼ି ଲଦିକିରି ଆମର ଏଠୁକୁ ଆସନ୍ତି। ତାର ଡ୍ୟୁରେସନଟା ହେଉଛି କମ୍ ସେ କମ୍ ହ୍ୟାଚ୍ରୁ ବାହାରିବାର ଗୋଟେ 8 ଘଣ୍ଟାରୁ 15 ଘଣ୍ଟା ଭିତରେ। ସେମାନେ ଯେଉଁ ଆସିଲା ବେଳକୁ ତ ଡାଇରେକ୍ଟ ତ ଆମର କମ୍ପାନୀକୁ ଆମର ଫାର୍ମ ତ ଆଣିବେନି। ଦୁଇ ତିନିଟା, ଯେହେତୁ ଆମେ ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମ, ସେଇଟା ତାଙ୍କ ଦୁଇ ତିନିଟା କମ୍ପାନୀ ଦୁଇ ତିନିଟା ଫାର୍ମ ପକେଇ ପକେଇ ଆଣିବେ। ଆମର ଫାର୍ମକୁ ଆସିଲା ବେଳକୁ ଯାହାହେଲେ ମଧ୍ୟ 10 ଘଣ୍ଟାରୁ 15 ଘଣ୍ଟା ଭିତରେ ଆମର ଫାର୍ମରେ ପହଞ୍ଚିବ।
ହୁଁ ହୁଁ।
ସେଇଟା ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇଥିବ ସେଇଟା, ବୁଝିଲେ। ହେଲେ ଯେଉଁ ଆସିଥିବ ତାର ସାଇଜ୍ଟା ହେଇଥିବାର ଅଛି କମ୍ ସେ କମ୍ 40 ଗ୍ରାମ ହେଇଥିବାର ଅଛି। ଯେଉଁ ଛୁଆଟା ଯେଉଁ ହେବ ତାର 40 ଗ୍ରାମ ହେଇଥିବାର ଅଛି କମ୍ରେ। 40 ଗ୍ରାମ ଥିଲେ ହିଁ ସେଇଟା ପରଫେକ୍ଟ ଛୁଆ ହିସାବରେ ଗଣତିରେ ଆସିବ ସେଇଟା, ବୁଝିଲେ।
ଆଚ୍ଛା, ସେତେବେଳେ ଆପଣ କେମିତି ମାନେ ତାକୁ ୱେଟ୍ କରିକି ଦିଅନ୍ତି ନା ଏଭରେଜ ଆମେ ଦେଖିଦଉ କି?
ନାଇଁ, ଆମେ ଯେହେତୁ ୱେଟ୍ ତ କରିବାର ସେମିତି କିଛି ସମ୍ଭାବନା ମାନେ ସେ ଟାଇପ୍ର କିଛି ଇଏ ନାହିଁ।
ହୁଁ ହୁଁ।
ଯେହେତୁ ଆମେ ସାଇଜ୍ ଦେଖିଲେ ଜଣାପଡ଼ିଯିବ ଏଇଟା 40 ଗ୍ରାମର କି 35 ଗ୍ରାମ ଛୁଆ, ତାର ସେ ଯେଉଁ ତାର ସାଇଜ୍ଟା ଆକାର ଦେଖିଲେ ଜଣାପଡ଼ିଯିବ ସେଇଟା, ବୁଝିଲେ।
ଆଚ୍ଛା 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 ଆଚ୍ଛା। ଆଜ୍ଞା। ତ ସେତେବେଳେ ଯେତେବେଳେ ଆମେ ଆଣୁଛୁ, ଆପଣ କହିଲେ କି 35-40 ଗ୍ରାମ ଯୋଉଟା କୁକୁଡ଼ା ଛୁଆ ରହୁଛି, ସିଏ ଆମ ଫାର୍ମ ପାଇଁ ବେଷ୍ଟ ଚିକ୍ସ।
ହଁ।
ତାପରେ ତାକୁ କେମିତି ଟ୍ରିଟମେଣ୍ଟ କରିବା ଆମେ?
ସେ ଯେଉଁ ଆସିବ, ଆସିଲା ପୂର୍ବରୁ ଆମେ କ'ଣ କରିଥିବୁ ନା ସେ ଯଦି ଶୀତ ଦିନ ଯଦି ହେଇଥିବ ବୋଲେ ବାହାର ପାଲ ଭିତରେ, ଯେହେତୁ ଆମର ଏଇଟା ଓପେନ୍ ଫାର୍ମ, ଏସି ଫାର୍ମ ନୁହଁ, ବାହାର ପାଲ ଭିତର ପାଲ ଦିଆହେବ। ତା ସହିତ ଭିତରେ ସିଲିଂ କରାହେବ, ଯେମିତିକି ଆମର ବାହାର ଯେଉଁ ବେଦି ଯେଉଁ ସିଲିଂ କରାହେଉଛି ସେ ଟାଇପ୍ର ସିଲିଂ କରାହେବ।
ଆଚ୍ଛା।
ସିଲିଂ କରିକି ସେତିକିରେ ମଧ୍ୟ ଟେମ୍ପରେଚର ମେଣ୍ଟେନ୍ ଯଦି ହେଉନି ବୋଲେ ଭିତରେ ଗ୍ୟାସ୍ ଫିଡ଼ର ଅଛି, ଗ୍ୟାସ୍ ଫିଡ଼ର ଲଗାହେବ, ବୁଝିଲେ।
ହୁଁ ହୁଁ ହୁଁ।
ଲଗେଇକିରି ସେ ଭିତରେ ତାକୁ ଇଏ କରାହେବ, ଯେମିତିକି ଆମର ଟେମ୍ପରେଚରଟା ଆସିବ 15ରୁ 17 ଡିଗ୍ରୀ ଭିତରେ ଆସିବ ଆମର ଭିତର ଟେମ୍ପରେଚରଟା।
ଆଚ୍ଛା। ହଁ ହଁ।
ଏ ଭୁଲ କଲି, 25ରୁ 27 ଡିଗ୍ରୀ ଭିତରେ ଆମ ଟେମ୍ପରେଚର ଆସିବ ଆମର ବୋଲେ ହିଁ ଛୁଆ ଗୁଡ଼ା ଗରମରେ ରହିବେ ସେଗୁଡ଼ାକ।
ହୁଁ ହୁଁ
ଯଦି ସେଇଟା 20 ଡିଗ୍ରୀ ତଳକୁ ଯଦି ଆସିଯାଉଛି ଆମର ଟେମ୍ପରେଚରଟା ବୋଲେ ଛୁଆ ଗୁଡ଼ା ଜାକେ ଜୁକେ ହେଇକିରି ସେଇଟାକୁ ପାଇଲ୍ସ ବୋଲି କହନ୍ତି ଆମର ଭେଟନାରୀ ଲାଙ୍ଗୁଏଜରେ, ଯେଉଁ କୁକୁଡ଼ା ଫାର୍ମ ଲାଙ୍ଗୁଏଜରେ ପାଇଲ୍ସ ମାନେ ତା ଉପରୁ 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 ହେଇକିରି ଶୀତ ହେଲା ବୋଲେ ଥଣ୍ଡା ହେଲା ବୋଲେ ଉପରୁ ଉପରୁ ରହିକିରି ସେଗୁଡ଼ା ସବୁ ତଳର ଛୁଆ ଗୁଡ଼ା ସବୁ ମରିଯାଆନ୍ତି ସେଗୁଡ଼ାକ।
ହୁଁ।
ସେଇଟା କହେ ଇଏ ସେ।
ଆଚ୍ଛା।
ସେଥିପାଇଁ ଆମେ କ'ଣ ଶୀତ ଦିନ ବ୍ରୋଡ଼ିଂଟା କ'ଣ କରାହେବ ନା ବାହାର ପାଲ ଭିତର ପାଲ ତା ସହିତ ସିଲିଂ ଦିଆହେବ। ସିଲିଂ ଦେଇକିରି ଭିତରେ ଯଦି ସେତିକି ବି ଟେମ୍ପରେଚର ମେଣ୍ଟେନ୍ ହେଉନି ବୋଲେ ତା ଗ୍ୟାସ୍ ଗୋଟେ ଲଗାହେବ। ଗ୍ୟାସ୍ ଗୋଟେ ଲଗେଇକିରି ଆମେ ଛୁଆ ସେ ଭିତରେ ଛାଡ଼ୁ।
ହୁଁ।
ଛୁଆ ଛାଡ଼ିବା ପୂର୍ବରୁ କ'ଣ ସେ ଭିତରେ ପେପର ମାନେ ତସୁ ପଡ଼ିଥିବ, ଲିଟର ଯେଉଁଟା କହିବେ ଆମର ଲିଟର ପଡ଼ିଥିବ।
ଆଚ୍ଛା।
ଦେଖିବେ ଯେଉଁ ଆମର ଯେଉଁ ଭିତରେ ଯେଉଁ ଲିଟର ପଡ଼ିଛି, ଏଇଟା ଯେହେତୁ ଆମର ଏଇଟା 5 ଦିନର ଛୁଆ, ସେଥିପାଇଁ ଏଗୁଡ଼ାକୁ ପେପର କଢ଼ା ହେଇଯାଇଛି।
ହଁ ହଁ।
3 ଦିନ ପର୍ଯ୍ୟନ୍ତ ପେପର ଥିଲା।
ମାନେ ପ୍ରଥମରୁ ଯୋଉ ରଖାଯିବ ତାକୁ ପେପର ରଖିକି ତା ଉପରେ ଛଡ଼ା।
ହଁ, ଲିଟର ଉପରେ ପେପର ପକା ହେବ।
ଆଜ୍ଞା।
ପେପର ପକେଇକି ସେ ପେପରରେ ହିଁ ସେମାନେ ଆସିବେ। ଆସିକିରି ଆସିବା ପୂର୍ବରୁ ତାଙ୍କୁ ଯେଉଁ ଆମର ଗ୍ଲୁକୋଜ୍ ଯେଉଁ ପାଣି, ନହେଲେ ଆମର ଯେଉଁ
ହୁଁ। ORS।
ORS ପାଣି, ଏଗୁଡ଼ା ସବୁ ତାଙ୍କୁ ସେ ଦିଆ ହେଇଥାଏ। ଗୋଟେ 2 ଘଣ୍ଟା 3 ଘଣ୍ଟା ପିଇ ସାରିଲା ପରେ ସେମାନଙ୍କୁ ପେପର ଦାନା ଦିଆହେବ, ଯେଉଁ ଆମର ପ୍ରି ଷ୍ଟାର୍ଟର ଯେଉଁ କହିବେ।
ହୁଁ। ମାନେ ପ୍ରଥମ କରି ଆଣିକି ଆମେ ଦାନା ଦବା ନାହିଁ, ପ୍ରଥମେ ପାଣି ଦବା।
ନାଇଁ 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 ନା, ଫାଷ୍ଟ ପାଣି ପିଇବାରେ ସେମାନେ ଶିଖିବେ।
ପାଣି ବି ସିଏ ବି ପୁଣି ଗ୍ଲୁକୋଣ୍ଡି ପାଣି ଅଥବା
ହଁ, ସେମାନେ ଯେହେତୁ ଶୀତ ଦିନ ଦରକାର ପଡ଼ିବନି, ଖରା ଦିନ ଯଦି ହେଲା ବୋଲେ ସେମାନେ ଯେହେତୁ ତାଙ୍କର ମାନେ ବଡ଼ି ତାଙ୍କର ଇଏ ହେଇକିରି ଆସିଥିବେ ନା, ହାଲିଆ ହେଇକିରି ଆସିଥିବେ, ସେଥିପାଇଁ ସେମାନଙ୍କୁ ଶୀତ ଦିନ ନଦେଲେ ଚାଲିବ।
ହୁଁ। ଆଜ୍ଞା ଆଜ୍ଞା।
କିନ୍ତୁ ଖରା ଦିନେ ତାଙ୍କୁ ଗ୍ଲୁକୋଜ୍ ନହେଲେ ORS, ORS ତ ନୁହଁ, ଗ୍ଲୁକୋଜ୍ ଆମର ଅନ୍ୟ କ'ଣ ଗୋଟେ ପାଉଡ଼ରଟା ମୋତେ ମନେ ପଡ଼ୁନି, ସେଗୁଡ଼ା ସବୁ ଦିଆ ହୁଏ ସାଧାରଣତଃ।
ହୁଁ ହୁଁ ହୁଁ। ଆଜ୍ଞା।
ଦେବା ଦ୍ୱାରା ଫାଷ୍ଟରେ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ପାଣି ପିଇବେ, ପିଇଲା ପରେ ଯାଇକିରି ଦାନାଟା ପକା ହେବ।
ଆଚ୍ଛା
ସେମାନେ ଯଦି ନାହିଁ ବୋଲେ କେତେଟା କୁକୁଡ଼ା କେମିତି ପାଣି ତାଙ୍କୁ ଗୋଟେ 10 15ଟା କି ଗୋଟେ 50ଟା କୁକୁଡ଼ାକୁ ପାଣି କେଉଁ ଟାଇପ୍ର ପିଆ ହେଉଛି, ଥଣ୍ଟ ମାରି ସେଇଟା ବୋଲେ ଅନ୍ୟ କୁକୁଡ଼ା ଦେଖିବେ, ଦେଖିକି ସେ ଅନୁସାରେ ପିଇବେ ସେମାନେ।
ଆଚ୍ଛା। ମାନେ ଆମେ ଯଦି ଦେଖିବା ତାଙ୍କୁ, ଆମେ ତାଙ୍କ ମା ହିସାବରେ ତାଙ୍କୁ ଦେଖେଇଦବା କି କେମିତି କଣ କରାଯିବ।
ହଁ, ଫାଷ୍ଟ ତାଙ୍କୁ ଇଏ କରିବାକୁ ପଡ଼ିବ। ହଁ, ପରେ ତାପରେ ସେମାନେ ତାର ସେ ଆସ୍ତେ ଆସ୍ତେ ସେମାନେ ସବୁ ପିଆ ପିଇ କରିବେ। ପିଇବାରେ ଘଣ୍ଟାଟେ ପରେ ସେ ଦାନା ପକା ହେବ।
ଆଜ୍ଞା। ହଁ।
ଏଇଟା ହେଉଛି ଆମର ଶୀତ ଦିନ ଟେମ୍ପରେଚରଟା।
ହୁଁ
ତାପରେ ଆସିଲା ଆମର ଖରା ଦିନେ। ଖରା ଦିନକୁ ଆମକୁ ସେ ବାହାର ପାଲ, ଭିତର ପାଲ, ସିଲିଂ ଫିଲିଂ କିଛି ଦରକାର ନାହିଁ। କେବଳ ବାହାର ପାଲ ହେଲେ ଅଟୋମେଟିକ୍ ତ ସାଧାରଣତଃ ଆମର ଟେମ୍ପରେଚର ତ ରହୁଛି ଏବେ, ବୁଝିଲେ, ସାଧାରଣତଃ 30 ଡିଗ୍ରୀ 35 ଡିଗ୍ରୀ ଏମିତି ଟେମ୍ପରେଚର ରହୁଛି।
ହୁଁ। ଆଜ୍ଞା।
ହେଲେ ସେଇଟାରେ କେବଳ ବାହାର ପାଲରେ ହିଁ ଆମର ଆଡ଼ଜଷ୍ଟ ହେଇଯାଏ। ଆଉ ଆମର ଯେଉଁ ଲିଟର ମ୍ୟାନେଜମେଣ୍ଟ ଯେମିତି ପେପର ଫେପର ଯେମିତି ପକା ହେଉଛି, ସେଗୁଡ଼ା ସବୁ ସେ ମ୍ୟାନେଜମେଣ୍ଟଟା ସେମିତି ଚାଲିବ, ବୁଝିଲେ।
ହୁଁ ହୁଁ
ଆଉ ସେଠୁ ଆମକୁ ସେ 200 ପାୱାର ବଲ୍ବ, ଯେହେତୁ ଆମର 200 ପାୱାର ବଲ୍ବ ଏପର୍ଯ୍ୟନ୍ତ ଲାଗିଛି, ଆହୁରି ରାତିରେ ଲଗା ହେଉଛି।
ହୁଁ ହୁଁ।
ଆଉ ଦିନେ, ହଁ, ଦିନେ 2 ଦିନ ଲଗା ହେବ, ଆଉ ସେ ଦରକାର ନାହିଁ ଗୁଡ଼ାକ, ଏବେ ବି କାଢ଼ିଦେଲେ ହେଇଯିବ।
ଆଚ୍ଛା, ଏବେ ଯେହେତୁ ରାତିରେ ଟିକେ ଥଣ୍ଡା ପଡୁଛି। ଆଜ୍ଞା। ହୁଁ।
କିନ୍ତୁ ଶୀତ ଦିନେ ଆମକୁ ଯାହାହେଲେ ମଧ୍ୟ ବ୍ରୋଡ଼ିଂଟା 8 ଦିନ 9 ଦିନ ପର୍ଯ୍ୟନ୍ତ ବ୍ରୋଡ଼ିଂ ତାଙ୍କୁ ପୁରା ଟେମ୍ପରେଚର ରଖିବାକୁ ପଡ଼ିବ।
ଆଚ୍ଛା। ସେଇ ଭିତରେ ଆମେ ଯୋଉ ଖାଦ୍ୟ ଦବା ତାଙ୍କୁ, ପ୍ରଥମ କରି ଖାଦ୍ୟ ଦେଇଥିବା ତାକୁ ପ୍ରି ଷ୍ଟାର୍ଟର ବୋଲି କୁହାଯାଏ, ଯୋଉଟା କି ଆପଣଙ୍କର ବହୁତ ଛୋଟ ଦାନା ଥାଏ।
ପ୍ରି ଷ୍ଟାର୍ଟର। ଛୋଟ, ଆଜ୍ଞା।
ଧୀରେ ଧୀରେ କରିକି ତାକୁ ଆମେ ବଢେଇଥାଉ।
ହଁ, ପ୍ରି ଷ୍ଟାର୍ଟରଟା ତାଙ୍କୁ ଦିଆହେବ 11 ଦିନ 12 ଦିନ ପର୍ଯ୍ୟନ୍ତ ପ୍ରି ଷ୍ଟାର୍ଟର ଦିଆହେବ। 12 ଦିନରୁ 11 12 ଦିନରୁ 20 21 ଦିନ ପର୍ଯ୍ୟନ୍ତ ଷ୍ଟାର୍ଟରଟା ଦିଆହେବ। 21 ଦିନରୁ 32 33 ଦିନ ପର୍ଯ୍ୟନ୍ତ ଫିନିସର ୱାନ୍ଟା ଦିଆହେବ। ଲାଷ୍ଟ ଫିନିସର ଟୁଟା, ଯେଉଁଟା ଲାଷ୍ଟ ଫିନିସରଟା ଯେଉଁଟା ଦିଆହେବ, ସେଇଟା ଲିଫ୍ଟିଂ ପର୍ଯ୍ୟନ୍ତ ଦିଆହେବ, କୁକୁଡ଼ା ଉଠିଲା ପର୍ଯ୍ୟନ୍ତ ସେଇଟା।
ହୁଁ ହୁଁ। ଆଚ୍ଛା ଆଚ୍ଛା। ତ ଇଏ ଆପଣ ଡେ ୱାନ୍ କଥା କହିଲେ ଯେ ଆମେ ତାକୁ ଆଣିକିରି ପ୍ରଥମେ ପେପରରେ ଫିଡିଂ କରେଇବା, ପାଣି ପିଏଇବା, ତାକୁ ପ୍ରି ଷ୍ଟାର୍ଟର ଦବା।
ଆଜ୍ଞା। ହୁଁ ହୁଁ।
ଡେ ଟୁରେ କଣ କରାଯିବ? ମାନେ ସେଇ ସମାନ ପ୍ରୋସେସ ରହିବ ନା ତାର କିଛି ଚେଞ୍ଜେସ୍ ଆସିବ?
ଆଜ୍ଞା। ନା, ଟିକେ ଚେଞ୍ଜେସ୍ ଆସିବ। ଦେଖନ୍ତୁ, ପ୍ରଥମେ ଯେଉଁ ଛୁଆ ଆସିଲାଣି, ଦେଖନ୍ତୁ, ଏବେ ଆମର ମଣିଷ ଛୁଆ ଯେମିତି ହେଲା ବେଳକୁ ସିଏ ଏକ କ'ଣ ମାନେ ନମ୍ବର ଟୁ ଯେଉଁ ଝାଡ଼ା କୁଡ଼ା ସେ ଯେମିତି ଜାଣିପାରେନି, ସେମିତି ଛୁଆ ମଧ୍ୟ ପ୍ରଥମ ଦିନ ଯେଉଁ 24 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସେ ଯେଉଁ ଆମର ଡ୍ରିଙ୍କରରେ ଯେଉଁ ପାଣି ଯେଉଁ ଦିଆହେଇଥିବ, ସେଗୁଡ଼ା ସେ ପେପର ଗୁଡ଼ା ଓଦା କରିଦିଅନ୍ତି ସେଗୁଡ଼ାକ।
ହୁଁ ହୁଁ। ଆଚ୍ଛା।
ଠିକ୍ ସେ ତା ଉପରକୁ ଚଢ଼ି ପଡ଼ନ୍ତି, ଏ ଟାଇପ୍ କରି ସେଗୁଡ଼ା ଓଦା ହେଇଯାଏ ପ୍ରଥମ ଦିନର କଥା।
ହୁଁ।
ହେଲେ ପ୍ରଥମ ଦିନଟା ସେତିକି ଆମେ ସାଫ୍ କରିବାକୁ ପଡ଼ିବ, ପେପରଟା କାଢ଼ିବାକୁ ପଡ଼ିବ।
ମାନେ ପେପର ବାହାର କରିବାକୁ ପଡିବ।
ଗୋଟେ 2 ଘଣ୍ଟା 3 ଘଣ୍ଟା ପରେ ଯେତେବେଳେ ଦେଖିବା ଆମେ ପେପରଟା ଓଦା କରିଦେଉଛନ୍ତି ବୋଲେ କଲେ ସେ ପେପରଟା ରିମୁଭ୍ କରି ନୂଆ ପେପର ପକାଇବାକୁ ପଡ଼ିବ।
ହୁଁ ହୁଁ।
ଯେହେତୁ ତାଙ୍କୁ ଗୋଟେ କ୍ଲିନ୍ ପରିବେଶ ଭିତରେ ତା ରଖିବାକୁ ପଡ଼ିବ ସେମାନଙ୍କୁ, ବୁଝିଲେ।
ଆଚ୍ଛା। ହୁଁ ହୁଁ ହୁଁ।
ତାପରେ ପ୍ରଥମ ଦିନର ସେଇଟା ହେଲା ପରେ ଦ୍ୱିତୀୟ ଦିନର କଥା ମୁଁ କହୁଛି ଏବେ।
ଆଜ୍ଞା।
ପ୍ରଥମ ଦିନ ସରିଲା, ଦ୍ୱିତୀୟ ଦିନରେ କ'ଣ କରାହେବ ନା ଛୋଟ ଫିଡର ଗୁଡ଼ା ତାଙ୍କୁ ଦିଆହେବ। ଛୋଟ ଫିଡରରେ ସେମାନେ ଖାଇବାଟା ସେମାନେ ଶିଖିବେ। ଯେହେତୁ ପେପର ପଡ଼ିବ, ପେପର ଉଠିଲା ପର୍ଯ୍ୟନ୍ତ ଆମର 3 ଦିନ 4 ଦିନ ପର୍ଯ୍ୟନ୍ତ ପେପର ରହିବ। ସେ 3 ଦିନ ପର୍ଯ୍ୟନ୍ତ ପେପର ଦାନା ଦିଆହେଉଥିବ।
ହୁଁ
ତା ସହିତ ସେମାନେ ଯେହେତୁ ଦ୍ୱିତୀୟ ଦିନରୁ ତାଙ୍କୁ ଛୋଟ ଡ୍ରିଙ୍କ, ଛୋଟ ଫିଡର ତାଙ୍କୁ ଦିଆହେବ। ଛୋଟ ଫିଡରରେ ସେମାନେ ଖାଇବାଟା ଆରମ୍ଭ କରିବେ।
ହୁଁ ହୁଁ। ଆଚ୍ଛା।
ଛୋଟ ଫିଡର ଦ୍ୱିତୀୟ ଦିନରୁ ରହିବ 7 ଦିନ 8 ଦିନ ପର୍ଯ୍ୟନ୍ତ ରହିବ।
ଆଜ୍ଞା।
8 ଦିନ ପରେ ଛୋଟ ଫିଡର ବାହାରିବ।
ହୁଁ ହୁଁ
ଏତିକି ଭିତରେ କ'ଣ କରାହେବ ନା ବଡ଼ ଫିଡର ବି ଆସିବ। ବଡ଼ ଫିଡର ଗୁଡ଼ା ସବୁ ତଳେ ହିଁ, ସେଗୁଡ଼ା ଉପରକୁ ଓହଳା ହେବନି, ସେ ତଳେ ହିଁ ରହିବ ସେଗୁଡ଼ାକ।
ହୁଁ।
ସେଇଟା 5 ଦିନର ବଡ଼ ଫିଡର, ଇଆଡ଼େ ଛୋଟ ଫିଡର ଲାଗିଥିବ, ତା ସହିତ ବଡ଼ ଫିଡର ବି ଲାଗିଥିବ। ଏଇଟା
ଆଚ୍ଛା, ମାନେ ଏକା ଥରକେ ସେମାନେ ଛୋଟରୁ ବଡକୁ ଯାଇପାରିବେ ନାହିଁ, ତେଣୁ ମିକ୍ସ କରିକି ଲଗେଇଲେ ଆମେ।
ହଁ, ବଡ଼ ଦେଲେ ସେମାନେ ଖାଇପାରିବେନି। ସେମାନେ ଯେହେତୁ ତାଙ୍କର ହାଇଟ୍ଟା କମ୍ ଥିବ, ବୁଝିଲେ ନା, ସେମାନେ ଖାଇ ସେଥିପାଇଁ ଆମେ ଛୋଟ ଫିଡରର ତାର ବେସ୍ଟା ଛୋଟ ଥିବ, ଯେଉଁ ଚାରିଆଡ଼ ବେସ୍ଟା ତାଙ୍କୁ ଆରାମସେ ପାଇବେ।
ଆଜ୍ଞା। ହୁଁ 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 ହୁଁ। ଆଚ୍ଛା
ଯେତେବେଳେ ଯେଉଁ ବଡ଼ ହେଇ ମାନେ 4 ଦିନ ପରେ 4-5 ଦିନ ବେଳକୁ ଯେଉଁ ବଡ଼ ଫିଡର ଯେଉଁ ଲଗା ହେବ, ବଡ଼ ଫିଡର ତାର ହାଇଟ୍ଟା ଟିକେ ଅଧିକା ରହିବ, ସେଥିପାଇଁ ସେମାନେ ଆରାମସେ ସେମାନେ ଖାଇପାରିବେ। ସେଗୁଡ଼ାକ ତଳେ ଓହଳା ହେବ।
ଆଚ୍ଛା।
ସେଗୁଡ଼ାକୁ ଯାଇକିରି 11-12 ଦିନରେ ଯାଇ ସେଗୁଡ଼ା ସବୁ ଉପରକୁ ଓହଳା ହେବ। ସେଗୁଡ଼ାକ ଏ ଯେଉଁ ଥୁଆ ହେଇଥିବ 5 ଦିନରୁ ବଡ଼ ଫିଡର ଗୁଡ଼ାକ, ସେ ବଡ଼ ଫିଡର ଯାକ 11-12 ଦିନରୁ ସେଗୁଡ଼ା ଓହଳା ହେବ ସେଗୁଡ଼ାକ।
ହୁଁ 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 ହୁଁ। ଆଜ୍ଞା। ଆଚ୍ଛା।
ଏ ଯେଉଁ ସାନ ଫିଡର ଗୁଡ଼ା ଯେଉଁଗୁଡ଼ା ଦିଆହେଇଛି, ସାନ ଫିଡର ଗୁଡ଼ାକ ସେଗୁଡ଼ାକ 8 ଦିନ 9 ଦିନ ଭିତରେ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଗୋଟେ ଥର କାଢ଼ିଲେ ହେବନି, କାହିଁକି ଯେହେତୁ ସେମାନଙ୍କ ଖାଇବାର ଅଭ୍ୟାସ ସେ ଭିତରେ ଅଛି।
ହୁଁ ହୁଁ ହୁଁ। ନିଶ୍ଚିତ।
ଗୁଡ଼ାଏ ଫାର୍ମର କ'ଣ କରନ୍ତି ନା ଏକାଥରେ କାଢ଼ି ଦିଅନ୍ତି ସେଗୁଡ଼ାକ, କ'ଣ ବଡ଼ ଫିଡର ସାନ ଫିଡର ସବୁ ବୋଲିକିରି ସେଗୁଡ଼ା ଆସ୍ତେ ଆସ୍ତେ ସେଗୁଡ଼ା ସବୁ କଢ଼ା ହେବ ସେଗୁଡ଼ାକ।
ହୁଁ ହୁଁ। ହଁ ହଁ ହଁ।
ପାଞ୍ଚଟା ମାନେ 20%, 20%, 20% କରି 5 ଦିନରେ ସେଗୁଡ଼ା ସବୁ, କି ନହେଲେ 2 ଦିନ, ନହେଲେ ଦିନକୁ ଦୁଇ ଓଳି, ସକାଳୁ 20%, ସନ୍ଧ୍ୟାବେଳେ 20%, ଏମିତି କରି ସେଗୁଡ଼ା ସବୁ 2 ଦିନରେ ସେଗୁଡ଼ା କଢ଼ା ହେଇଯିବ। କାଢ଼ିଲା ପରେ ବଡ଼ ଫିଡର ଗୁଡ଼ାକ ସେମାନେ ଖାଇବେ। ବଡ଼ ଫିଡରରେ 11 ଦିନ, 12 ଦିନ ହେଲା କ୍ଷଣି ସେଗୁଡ଼ାକ ଆସ୍ତେ ଆସ୍ତେ ଓହଳା ହେବ, ତାଙ୍କର ଯେଉଁ ଯେଉଁ ସାଇଜ୍ରେ ସେମାନେ ଖାଇପାରିବେ, ବେକ ଏତା କରିକିରି।
ସେଇ ହିସାବରେ ଆମକୁ ମ୍ୟାନେଜ କରିବାକୁ ପଡ଼ିବ।
ହଁ।
ଠିକ୍ ଅଛି ସାର୍, ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ, ଯେମିତିକି ଗୋଟେ କୁକୁଡ଼ା ଛୁଆର ମାଆକୁ ସେ ଦେଖୁନି, ଆମେ ତାର ମା ହେଇକି ତାକୁ ଲାଳନ ପାଳନ କରିବା, କେମିତି ଆମେ ତାକୁ ବଡ଼ କରିପାରିବା, ସେ ବାବଦରେ ଆପଣ ବହୁତ ଗୁଡ଼ିଏ ଜିନିଷ ଜଣେଇଲେ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କୁକୁଡ଼ା ଫାର୍ମରେ ଡେ 1ରୁ ଡେ 5 ବା ଡେ 10 ପର୍ଯ୍ୟନ୍ତ କେମିତି ଆମେ କୁକୁଡ଼ାଙ୍କର ଟ୍ରିଟମେଣ୍ଟ କରିବା ସେ ବାବଦରେ ଗୁଡ଼ାଏ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।